ବିଶ୍ୱକପ୍ରୁ ବାଦ୍ ପଡ଼ିବାର ରିଙ୍କୁ ସିଂଙ୍କର ଭୁଲ କ'ଣ? ଟି-20 ବିଶ୍ୱକପ୍ ଟିମ୍ରେ ରିଙ୍କୁ ସିଂଙ୍କୁ ସ୍ଥାନ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାହିଁକି ତାଙ୍କୁ ଟିମ୍ରେ ସାମିଲ କରାଗଲା ନାହିଁ, ସେହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଠିଛି। ବିଶ୍ୱକପ୍ ଟିମ୍ ଘୋଷଣା ନେଇ ଗୁରୁବାର ବିସିସିଆଇ ସାମ୍ବାଦିକ ସମ୍ମିଳନୀ କରିବାରୁ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ସେହି ପ୍ରଶ୍ନ କରିଛନ୍ତି ସାମ୍ବାଦିକ। ଯାହାର ଉତ୍ତର ଦେଇ ଅଜିତ ଅଗରକର ରିଙ୍କୁଙ୍କ ପ୍ରଶଂସା କରିଛନ୍ତି। ବିସିସିଆଇ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଏଥିରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଓ ରୋହିତ ଶର୍ମା ସାମ୍ବାଦିକ ପ୍ରଶ୍ନର ଉତ୍ତର ରଖିଥିଲେ। ରିଙ୍କୁ ସିଂଙ୍କ ସମ୍ପର୍କରେ ପ୍ରଶ୍ନ କରିବାରୁ ଅଗରକର କହିଛନ୍ତି ଯେ ରିଙ୍କୁଙ୍କୁ ଅଣଦେଖା କରିବା ତାଙ୍କ ପାଇଁ କଷ୍ଟକର ବ୍ୟାପାର ଥିଲା। ତେବେ ଏହା କମ୍ୟୁନିକେସନ ଉପରେ ନିର୍ଭର କରୁଥିଲା। ଯେହେତୁ ଆମେରିକାରେ ସ୍ଥିତି ସମ୍ପର୍କରେ ଆମେ ନିଶ୍ଚିତ ନଥିଲୁ, ଏଥିପାଇଁ ଆମକୁ ଅଧିକ ବିକଳ୍ପ ବାଛିବାକୁ ପଡ଼ିଲା। ଅଗରକର କହିଛନ୍ତି, ଆମ ପାଇଁ ଏହା ସବୁଠାରୁ କଷ୍ଟ ନିଷ୍ପତ୍ତି ଥିଲା। ରିଙ୍କୁ କିଛି ବି ଭୁଲ କରିନାହାନ୍ତି କି ଗିଲ୍ ବି କିଛି ଭୁଲ କରିନାହାନ୍ତି। ରୋହିତଙ୍କ କହିବା ଭଳି ଏହା ମଧ୍ୟ କମ୍ୟୁନିକେସନ ଉପରେ ନିର୍ଭର କରୁଥିଲା। ଆମେ କେଉଁ ସ୍ଥିତିରେ ସାମ୍ନା କରିବୁ ଆମେ ନିଶ୍ଚିତ ନାହୁଁ। ତେଣୁ ଆମେ ଅଧିକ ବିକଳ୍ପ ରଖିବାକୁ ଚେଷ୍ଟା କରୁଛୁ। ଏକାଧିକ ସ୍ପିନର ଥିଲେ ବି ରୋହିତଙ୍କୁ ଅଧିକ ବିକଳ୍ପ ଦେବା ପାଇଁ ଚହଲ, କୁଲଦୀପ ଯାଦବଙ୍କୁ ଟିମ୍ରେ ସାମିଲ କରାଯାଇଛି। ରିଙ୍କୁଙ୍କୁ ଟିମ୍ରେ ସ୍ଥାନ ନ ମିଳିବା ଦୁର୍ଭାଗ୍ୟର କଥା। ହେଲେ ଅଗରକରଙ୍କୁ ଲାଗିଲା ଯେ ଟିମ୍ରେ ଆଉ ଏକ ବୋଲର ରହିବା ଟୁର୍ଣ୍ଣାମେଣ୍ଟ ପାଇଁ ଲାଭପ୍ରଦ ହେବ। ରିଙ୍କୁ ଟିମ୍ରେ ସାମିଲ ହେବା ପାଇଁ ପ୍ରବଳ ଦାବିଦାର ଥିଲେ। ତାଙ୍କୁ ଟିମ୍ରେ କାଟିବା କଷ୍ଟକର ବ୍ୟାପାର ଥିଲା ବୋଲି ଅଗରକର କହିଛନ୍ତି। ସେ କହିଛନ୍ତି, ଏହା ଦୁର୍ଭାଗ୍ୟର କଥା ଯେ ରିଙ୍କୁ ଟିମ୍ରେ ସ୍ଥାନ ନ ମିଳିବା ତାଙ୍କର ଭୁଲ ନୁହେଁ। ଏଥିରେ ରିଙ୍କୁ ସିଂଙ୍କର କୌଣସି ନେଣଦେଣ ନାହିଁ। 15 ଜଣିଆ ଟିମ୍ରେ ଆମେ ଦୁଇ କିପର ଦେଇଥିଲୁ, ଯେଉଁଥିରେ ଭଲ ବ୍ୟାଟର ମଧ୍ୟ। ତେଣୁ ଆମେ ଭାବିଲୁ ଯେ ଟିମ୍ ପାଇଁ ଆଉ ଜଣେ ବୋଲରଙ୍କ ବିକଳ୍ପ ରଖିବା ଆବଶ୍ୟକ। ରିଙ୍କୁ ଏତେ ପ୍ରଭାବୀ ଥିଲେ ଯେ ଏହା ବାଦ ବି ସେ ଟିମ୍ ସହ ଯିବେ। ତାଙ୍କୁ ହଟାଇବା ଯଦିଓ କଷ୍ଟକର ଥିଲା, ତେବେ ବି ଟିମ୍ ପାଇଁ ଶେଷରେ 15 ଜଣିଆ ଖେଳାଳି ହିଁ ବାଛିବାର ଥିଲା। ସୂଚନା ଥାଉ କି ତାଙ୍କୁ ଭାରତ ପାଇଁ 15ଟି ଟି-20 ଆନ୍ତର୍ଜାତିକ ମ୍ୟାଚ୍ ଖେଳିଛନ୍ତି ରିଙ୍କୁ ସିଂ, ଯେଉଁଥିରେ ସେ 89 ହାରରେ ରନ୍ କରିଥିବା ବେଳେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 176 ରହିଛି।